ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ବନାଇବା ମଟନ୍ କରି। ମଟନ୍ ପାଇଁ ମୁଁ ଏଠି ନେଇଛି ପିଆଜ, ଟମାଟୋ, ଚଟଣି ପତ୍ର, ତେଜପତ୍ର, କଞ୍ଚା ଲଙ୍କା, ଗୋଲମରିଚ, ଆଳୁ, ଅଦା ରସୁଣ ପେଷ୍ଟ। ଏସବୁ ଜିନିଷ ମସଲା ପୁରା ମୋର ରେଡ଼ି ହେଇକି ଅଛି। ଏବେ ପ୍ୟାନ୍ ଗରମ ହେଲା, ସେଥିରେ ସୋରିଷ ତେଲ ପଡ଼ିଲା। ସୋରିଷ ତେଲ ବି ଗରମ ହେଇସାରିଲାଣି। ସେଥିରେ ଆମେ ତେଜପତ୍ର, ଗୋଲମରିଚ, ଡାଲଚିନି ଆଉ ବାକି ପିଆଜ ପକାଇ ନେଲୁ। ସେଥିରେ କିଛି ଲୁଣ ପକାଇଦେଲି, କାହିଁକିନା ପିଆଜ ସଫ୍ଟ ହେବା ପାଇଁ। ତା ଆଗରୁ ମୁଁ ଆଳୁକୁ ଭାଜି କରି ଭଲ ଭାବରେ ରଖିଦେଇଛି। ଏବେ ମୋର ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ସେଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି। ଅଦା ରସୁଣ ପେଷ୍ଟ ପକାଇକି ତାକୁ ଭଲ ଭାବରେ କଷି ନେବି, କାହିଁକିନା ତା'ର କଞ୍ଚା ସ୍ମେଲଟା ରହିଲେ ଭଲ ଲାଗିନଥାଏ। କଞ୍ଚା ସ୍ମେଲଟା ଯିବା ପାଇଁ ମୁଁ ତାକୁ ଭଲ ଭାବରେ କଷି ନେଉଛି। ଭଲ ଭାବରେ କଷି ହେଇସାରିଲା ପରେ ମୁଁ ସେଥିରେ ଆଡ଼୍ କରିବି କିଛି ଲଙ୍କା ପାଉଡ଼ର। ଆପଣ ଆପଣଙ୍କର ରାଗ ହିସାବରେ ପକାଇବେ। ଯଦି ରାଗ ବେଶୀ ଖାଉନଥିବେ, ତାହେଲେ ବେଶୀ ରାଗ ଦେବେନି। ଯଦି ବେଶୀ ରାଗ ଖାଉଥିବେ, ତାହେଲେ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ରାଗ ଦେବେ। ସେଥିରେ ମୁଁ କିଛି କଞ୍ଚା ଲଙ୍କା ନେଇଛି। ଲଙ୍କା ପାଉଡ଼ର ପଡ଼ି ସାରିଲା ପରେ ସେଥିରେ କିଛି ହଳଦୀ ପାଉଡ଼ର ନେବି। ତାପରେ ସେଥିରେ କିଛି ଚଟଣି ପାଉଡ଼ର ନେଲି ଆଉ କିଛି ଜିରା ପାଉଡ଼ର ନେଲି। ତାପରେ କିଛି ମିଟ୍ ମସଲା, ଟମାଟୋ, ବାକି ଅଳ୍ପ ଟିକେ ଗରମ ମସଲା ଦେଇକି ଭଲ ଭାବରେ ମୁଁ ମସଲାକୁ କଷିଲି, ଯେମିତିକି ଉପରକୁ ତା'ର ତେଲ ବାହାରିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମସଲାକୁ କଷି ନେଲି। ମସଲା ମୋର ଏବେ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ମୁଁ ମଟନ୍ ଯେଉଁ ଧୋଇକରି ରଖିଛି, ସେଥିରେ ମୁଁ ମଟନ୍କୁ ଆଡ଼୍ କରିନେବି। ମଟନ୍ ପକାଇ ସାରିଲା ପରେ କିଛି ଲୁଣ ଦେଇକି ତାକୁ ମୁଁ ଭଲ ଭାବରେ କଷି ନେବି, ମଟନ୍ର ପାଣିଟା ମରିବା ପର୍ଯ୍ୟନ୍ତ, କାହିଁକିନା ମଟନ୍ଟା ବହୁତ ଟାଇମ୍ ଲାଗିଥାଏ ସିଝିବା ପାଇଁ। ତାକୁ ଆପଣ ଯେତେ ବି ଭଲ ଭାବରେ କଷିବେ, ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ତ ମୋର ମଟନ୍ କଷା ରେଡ଼ି ହେଇଗଲାଣି। ସେଥିରେ ମୁଁ କିଛି ପାଣି ଗରମ କରିବି। ପାଣି ଗରମ କରିକି ସିଝେଇବା ପାଇଁ ଦେବି। ଆଇଁଷ ଜିନିଷରେ ଗରମ ପାଣି ଦେଲେ ଭଲ ଲାଗିଥାଏ। ମଟନ୍ କଷିବା ସମୟରେ ଆଳୁକୁ ଆଡ଼୍ କଲି। ଆଳୁଟା କାହିଁକିନା ପଛରେ ଦେଲି, ଆଉ ମଟନ୍ ବହୁତ ଟାଇମ୍ ସିଝିବ। ଆଳୁଟା ବି ଆଗ ଦେଇଦେଲେ ସେଇଟା ପୁରା ଫିଟି ଯାଇଥାଏ, ସେଥିଲାଗି ଆଳୁଟା ମୁଁ ପଛରେ ଦେଲି। ତାପରେ ପାଣି ଏଇଠି ମୋର ଗରମ କରିଦେଇଛି। ଗରମ ପାଣିଟାକୁ ଦେଇଦେଲି। ଆକୁ ବର୍ତ୍ତମାନ ଛାଡ଼ିଦେବି 4ଟା ସିଟି ପାଇଁ। 4ଟା ସିଟି ମୋର ହେଇସାରିଛି। ଏବେ ମୁଁ କାଢ଼ିଦେଲି। ମୋର ମଟନ୍ ତରକାରୀ ରେଡ଼ି। ସେଥିରେ କିଛି ଚଟଣି ପତ୍ର ପକାଇ ତାକୁ ମୁଁ ରେଡ଼ି କରିଦେଇଛି। ଏବେ ଦେଖନ୍ତୁ, ଭଲ ଭାବରେ ମଟନ୍ଟାକୁ ସିଝି ଯାଇଛି। ମୁଁ ତ ଏଇ ପ୍ରସ୍ତୁତିଟା ଜାଣିଛି, ଆପଣମାନେ କେମିତି ଜାଣିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।